ଗାଡ଼ି ଚାଳନା ଆକ୍ଚୁଆଲି ଆଜ୍ଞା ବହୁତ ଖରାପ ହେଉଛି। ଯେଉଁମାନେ ମାନେ ଖାସ୍ କରିକି ଆମର ଯେଉଁମାନେ ଟ୍ରାନ୍ସପୋର୍ଟର ଗାଡ଼ି ଗୁଡ଼ା, ସେଗୁଡ଼ା ମାନେ ବହୁତ ବେପରୁଆ ଗାଡ଼ି ଚଲାଉଛନ୍ତି ଆଜ୍ଞା। କାଲି ମୁନା ବାବୁ ଆମକୁ ବହୁତ ହେଲ୍ପ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ନମସ୍କାର। ଆଉ ତାଙ୍କ ପାଇଁ ଆମେ ଜୀବନ ବଞ୍ଚିପାରିଛି, ସେଇଟା ହେଉଛି ବଡ଼ କଥା। କିନ୍ତୁ ତାପରେ ବି କହିବି, ଆମର ଯେଉଁ ପ୍ରାଇଭେଟ୍ ହସ୍ପିଟାଲ କେତେଟା ଅଛି, ମୁଁ ନାଁ କହୁନି ଆପଣଙ୍କ ଆଗରେ, ଖରାପ ଭାବିବେନି, ଯେଉଁ ହସ୍ପିଟାଲ ନାଁ ବି କହିବିନି, କିନ୍ତୁ ଦୟାକରି ଗୋଟେ ଲୋକର ଜୀବନ ବଞ୍ଚାନ୍ତୁ। ଆପଣ ଯଦି ହସ୍ପିଟାଲ କରୁଛନ୍ତି କ'ଣ ଗୋଟେ ଲୋକର ସେବା କରିବାକୁ, ନୁହଁ ଯେ ଖାଲି ପଇସା ନେଇଯିବୁ କାମ କରିବୁ, ସେଇଟା ନୁହଁ। ଲୋକ ଜୀବନ ବଞ୍ଚାନ୍ତୁ ନା। ଆଉ ଆପଣ ଯଦି ଗୋଟେ ଲୋକର ଜୀବନ ବଞ୍ଚଉନାହାନ୍ତି, ଆପଣ କହୁଛନ୍ତି ମାନେ କମର୍ସିଆଲ ଭଳିଆ କଥାବାର୍ତ୍ତା ହେଉଛନ୍ତି। ଆପଣଙ୍କ ପାଖରେ ଆମ୍ବୁଲାନ୍ସ ଅଛି, କିନ୍ତୁ ଆପଣ କହୁଛନ୍ତି ଆମର ଡ୍ରାଇଭର ନାହିଁ, ତାହେଲେ ଆପଣଙ୍କ ପାଖରେ ଆମେ ରୋଗୀ କେମିତି ଛାଡ଼ିବୁ କୁହନ୍ତୁ? ଆମର ତ ଲୋକର ଜୀବନ ବଞ୍ଚିଗଲା, ସେଇଟା ବଡ଼ କଥା, କିନ୍ତୁ ଗୋଡ଼ ବି ବଞ୍ଚି ପାରିଥାନ୍ତା। ଗୋଡ଼ କିନ୍ତୁ କଟା ହେଲା, ଗୋଡ଼ଟା ବଞ୍ଚି ପାରିଥାନ୍ତା, କିନ୍ତୁ ଆମେ ବଞ୍ଚେଇ ପାରିଲୁନି। କ'ଣ ପାଇଁ କି ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ନେଲୁ, ସେଠି କ'ଣ ହେଲା, ଆମର ଯେଉଁ ଗୋଡ଼ଟା ବନ୍ଧା ହେଇଥିଲା, ବ୍ଲଡ଼ ସର୍କୁଲେସନ୍ ଆଉ ହେଲାନି। ଯେହେତୁ ନ ହେଲା, ଆଉ ଏବେ ଏଠିକି ଆଣିଲା ପରେ 2 ଘଣ୍ଟା ପରେ ଗୋଡ଼ କଟା ହେଲା, କାହିଁକିନା ବ୍ଲଡ଼ ସର୍କୁଲେସନ୍ 4 ଘଣ୍ଟା ବନ୍ଦ ହେଇଗଲା। ଭେନ୍ରେ ବନ୍ଦ ହେଲା ପରେ ଆଉ ହେବନି ଆଜ୍ଞା।
ଏବେ କେମିତି ବାପାଙ୍କ ଅବସ୍ଥା ରହିଛି?
ଏବେ ଗୋଡ଼ କଟା ହେଇଛି, ମାନେ ସିଏ ବି ହୋସ୍କୁ ଆସିଲେଣି, କିନ୍ତୁ ପେନ୍ ହେଉଛି। ସେ ଜାଣିନାହାନ୍ତି ଯେ ଗୋଡ଼ କଟା ହେଇଛି ବୋଲି। ସାର୍ଙ୍କ ପାଇଁ ଆସିପାରିଲୁ, ସେଇଟା ବହୁତ ଭଲ କଥା। ସାରି ପୁରା ମାର୍ଚିଂ କରିକି ନେଇକି ଆସିଲେ। ଆଉ କିନ୍ତୁ କ'ଣ କହିଲେ ମ୍ୟାଡ଼ାମ୍, ଗୋଟେ କଥା କହିବି ନିଶ୍ଚିତ, ଏଇଟା ମୁଁ କହିବି ଯେହେତୁ ମୋ ଉପରେ ଘଟିଛି, ଆମ ପରିବାର ଉପରେ ଘଟିଛି। ଆମ ପ୍ରାଇଭେଟ୍ ହସ୍ପିଟାଲ ଲୋକ ଯାଆନ୍ତୁନି ଦୟାକରି, ଗଭର୍ଣ୍ଣମେଣ୍ଟ ଦେଖନ୍ତୁ ଏଇଟା। ମାନେ ଯଦି ବି କରୁଛ ଭାଇ, ପ୍ରାଇଭେଟ୍ ହସ୍ପିଟାଲ କର, କିନ୍ତୁ ଲୋକଙ୍କୁ ସେବା ଦିଅ। ହସ୍ପିଟାଲ ନୁହଁ ଯେ ଓନ୍ଲି ପଇସା ନେବା, ବିଜନେସ୍ କରିବା। ଲୋକ ଜୀବନ ବଞ୍ଚାଅ। ସେଇଟା ମୋର, ସିଏ ଏଇଠି ବଞ୍ଚୁ କି କେଉଁଠି ବଞ୍ଚୁ, ଆମେ ଛାଡ଼ିଦେବା କଥା ନା। ଘଣ୍ଟା ଆମକୁ ରଖିଲେ କ'ଣ ପାଇଁ ସେଠି? ଆମେ ପଇସା ମ୍ୟାଟର୍ କରୁନି।
ବାପା ଜୀବନ ସହିତ ସମ୍ପର୍କ
ଜଣଙ୍କ ପାଇଁ ଚାରି ଜଣଙ୍କ ଜୀବନ ବିପଦରେ ରହୁଛି, ଗୋଟେ ଲୋକ ପାଇଁ ଚାରି ଜଣଙ୍କ ଜୀବନ ବିପଦରେ ରହୁଛି। ମାନେ ଆମ NH ଉପରେ ଲାଗିଲାଣି, ଆପଣ ସ୍ପିଡ଼ୋମିଟର ହେରିକା ସବୁ ଲାଗିଲାଣି, ତାପରେ ଆମ ଲୋକ ସଚେତନ ହେଉନାହାନ୍ତି।
କେତେ ବଡ଼।
ଜଣଙ୍କ ପାଇଁ 12 ଜଣଙ୍କର ଲାଇଫ୍ ଆଜି ପ୍ରୋବ୍ଲେମରେ ଅଛି। କ'ଣ କହିବି, ମୁଁ କିଛି କହିପାରୁନି ଆଉ। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ thank you କହିବି, କାହିଁକିନା ତାଙ୍କରି ପାଇଁ ଆମେ ଆସି ପହଞ୍ଚି ପାରିଲୁ ହସ୍ପିଟାଲରେ ବହୁତ ଭଲରେ। ଆଉ।